ଦୀର୍ଘ 20 ବର୍ଷର ବାସନ୍ଦ ଜୀବନ ପରେ ନିଜ ଭିଟାମାଟିକୁ ଫେରିଲେ ଗଜପତି ଜିଲ୍ଲା ମୋହନା ଥାନା କିର୍ତିଙ୍ଗ ଗାଁର ଜର୍ଜ ପାଇକ ଓ ତାଙ୍କର ପରିବାର। ପ୍ରେମ ବିବାହକୁ ନେଇ ବିରୋଧର ସମ୍ମୁଖୀନ ହେବା ପରେ ଭିନ୍ନ ଏକ ଗାଁରେ ଦୟନୀୟ ଭାବରେ ବାସନ୍ଦ ଜୀବନ ବିତାଉଥିଲେ ଜର୍ଜ ଓ ତାଙ୍କର ପରିବାର। ଓଟିଭିରେ ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ସପରିବାର ନିଜ ଗାଁକୁ ଆସିଛନ୍ତି। ଜର୍ଜ ତାଙ୍କର ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ 2004ରେ ସେହି ଗାଁର ଅନିତା ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଏହାକୁ ଗ୍ରାମବାସୀ ବିରୋଧ କରି ଉଭୟଙ୍କୁ ମାଡ଼ ମାରିବା ସହିତ ବାସନ୍ଦ କରିଦେଇଥିଲେ। ଫଳରେ ସେମାନେ ସେବେଠାରୁ ନିକଟସ୍ଥ ବାଗଡଙ୍ଗର ଗାଁରେ ଅତି ଦୟନୀୟ ସ୍ଥିତିରେ ରହୁଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ଗଜପତି ଏସ୍ପି ସ୍ଥିତି ଅନୁଧ୍ୟାନ କରି ସମାଧାନ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ପୋଲିସ ପ୍ରଶାସନ ଉପସ୍ଥିତିରେ ଘଟଣାର ସମାଧାନ କରିଥିଲେ ଏସ୍ଡିପିଓ। ପରେ ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ ପୋଲିସ ଟିମ୍ ସହିତ ଜର୍ଜ ଓ ତାଙ୍କର ପରିବାରକୁ ନେଇ ଗାଁରେ ଛଡ଼ାଯାଇଥିଲା। ଆଗକୁ ସମସ୍ତେ କିଭଳି ମିଳିମିଶି ରହିବେ ସେଥିପାଇଁ ଗ୍ରାମବାସୀଙ୍କୁ ଡକାଇ ପରାମର୍ଶ ଦେଇଛନ୍ତି ପୋଲିସ ଅଧିକାରୀ। ଥାନା ଅଧିକାରୀ ମୋ ସରକାର ତରଫରୁ ପୀଡ଼ିତ ପରିବାରକୁ 2000 ଟଙ୍କା ଦେଇଥିବା ବେଳେ ଗାଁରେ ଘର କରି ରହିବାକୁ ପ୍ରଶାସନ ପକ୍ଷରୁ ଆବାସ ଯୋଜନାରେ ଘର ମଧ୍ୟ ମଞ୍ଜୁର କରାଯାଇଥିବାର ସୂଚନା ମିଳିଛି।
ଦୀର୍ଘ 20 ବର୍ଷ ପରେ ନିଜ ଗାଁକୁ ଫେରିକି ଆସିଛି ସାର୍। ମୋହନା ଥାନା ଆଇଆଇସି, ପୁଲିସ ଷ୍ଟାଫ୍ ଏବଂ ଉଦୟଗିରି ଏସ୍ଡିପିଓଙ୍କ ଜରିଆରେ ମିଡ଼ିଆମାନଙ୍କର ନେତୃତ୍ୱରେ ମୁଁ ନିଜ ଗାଁକୁ ଫେରି ଆସିଛି। ତେଣୁ ବିଶେଷ ଭାବରେ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି।
ତାଙ୍କର ସ୍ୱଇଚ୍ଛାରେ ଆମର ଜର୍ଜ ପାଇକଙ୍କ ଗାଁକୁ ନିଜ ରାଜସ୍ୱ ଗାଁ ଧରି ଆସିଛନ୍ତି। ତାଙ୍କେ ଆସିଛନ୍ତି ଗାଁରେ ତାଙ୍କର ଠିକ୍ ତାଙ୍କର ଯେଉଁ ରାଜସ୍ୱ ଜାଗା ଅଛି ତାଙ୍କର ଘର କରିବା ପାଇଁ ସେ ତାଙ୍କର ନିଜ ସ୍ୱାଧୀନ ତାଙ୍କର ଯାହା କିଛି ତାଙ୍କେ ଉପଭୋଗ କରିବା କଥା ତାହା ଉପଭୋଗ କରିପାରିବେ ଏବଂ ଗାଁର ନୀତି ନିୟମ ଯାହା ଅଛି ସେ ଅନୁସାରେ ଗାଁ ଲୋକ ସେମାନଙ୍କୁ ଜଣେଇବେ, ସେ ଅନୁସାରେ ସେ ରହିପାରିବେ।
ଉଭୟ ପରିବାର ବିଭିନ୍ନ ଫୋରମରେ, ହାୟର ଫୋରମରେ ଅପିଲ କରିଥିଲେ। ତ ସେ ପିଟିସନଟା ଇନକ୍ୱାରି କରୁଥିଲୁ। ତ ଆମର ଏସ୍ ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମତେ ଆର୍ SDPO ଆଉ ମୋର ଗୋଟେ ଇଣ୍ଟରେଷ୍ଟ ନେଇକି ଆମେ ମିଶାଇବା ପାଇଁ ଚେଷ୍ଟା କରିଥିଲୁ, ଯେଉଁଥିରେ କି ଗାଁର ବିଭିନ୍ନ ସମାଜର ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ, ୱାର୍ଡ଼ ମେମ୍ବର ମାନେ ବହୁତ ସହଯୋଗ କରିଥିଲେ ଗାଁର ଅଧିକାରୀ। ତ ସେଦିନ 28 ତାରିଖ 28/7ରେ ହେଇଥିଲା, ଆଜି ଆଣିକି ଛାଡ଼ିଲୁ ପୋଲିସ ପ୍ରଶାସନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମିହିର ଜତି। ମିହିର, 20 ବର୍ଷ 2 ଦଶନ୍ଧି, ଅର୍ଥାତ୍ ଇଏ କମ୍ ସମୟ ନୁହେଁ। 2 ଦଶନ୍ଧି ଧରି ଗଜପତି ଜିଲ୍ଲା ମୋହନା ଥାନାର ଅଞ୍ଚଳର ଜର୍ଜ ପାଇକ ଗାଁଠାରୁ ସାମାଜିକ ବାସନ୍ଦ ହୋଇ ଗାଁ ବାହାରେ ରହିଲେ, ଏବେ ଗାଁକୁ ଫେରିଛନ୍ତି। ଯେଉଁ ସାମାଜିକ ବାସନ୍ଦ ରହିଥିଲା ସମ୍ପୂର୍ଣ୍ଣ ଭାବରେ ଇଏ ପୋଲିସ ଉପସ୍ଥିତିରେ ତ ଦୂରେଇ ଯାଇଛି, କିନ୍ତୁ ମାନସିକ ସ୍ତରରେ ଇଏ ଦୂରେଇ ଯାଇଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ଉଦିତ କହିବା, ଇଏ ଯୋଉ 20 ବର୍ଷର ଯୋଉ ଲମ୍ବା ଯାତ୍ରା, ଯୋଉ ଜର୍ଜ ପାଇକ ସିଏ ପ୍ରେମ ବିବାହ କରିଥିଲେ ଭଳି ଏଭଳି ଏକ ଯୋଉ ଜୀବନରେ କଷ୍ଟ ଭୋଗିଥିଲେ। ତାଙ୍କ ପରିବାରକୁ ନେଇ, ତାଙ୍କର ଯିଏ ପତ୍ନୀ ଅନିତା ପାଇକଙ୍କୁ ନେଇ ସେ ଗାଁ ଛାଡି ଦେଇଥିଲେ ଗ୍ରାମବାସୀଙ୍କ ଭୟରେ। ଏବଂ 2004 ମସିହାରେ ଗାଁ ଠାରୁ ଯେତେବେଳେ ସେ ଅଲଗା ହେଇଗଲେ, ବିଭିନ୍ନ ସ୍ଥାନରେ ସେ ଲୁଚି ରହୁଥିଲେ। ଗାଁକୁ ଯିବା ପାଇଁ ବହୁବାର ସେ ଚେଷ୍ଟା କରିଥିଲେ, କିନ୍ତୁ ଗାଁକୁ ସେ ଯାଇପାରୁନଥିଲେ। ଇତିମଧ୍ୟରେ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଜନ୍ମ ହେଇଥିଲା। ସେ ଛୁଆମାନେ ମଧ୍ୟ ବର୍ତ୍ତମାନ ବଡ ହେଇଯାଇଛନ୍ତି। କିନ୍ତୁ ସେ ବହୁତ ଥର ଚେଷ୍ଟା କରିଛନ୍ତି ଗାଁକୁ ଫେରିବା ପାଇଁ। ଯେତେବେଳେ ସେ ଗାଁକୁ ଯାଉଥିଲେ, ଗ୍ରାମବାସୀଙ୍କ ବିରୋଧ କରୁଥିଲେ, ବିଭିନ୍ନ ସମୟରେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ସେ କରିଛନ୍ତି। ଯେତେବେଳେ ସେ ବାଗଡଙ୍ଗର ଗାଁରେ ରହୁଥିଲେ, ସେଇ ସମୟରେ ଏ ନେଇକି ଆମେ ଖବର ପ୍ରସାରଣ କରିଥିଲୁ। ଯେତେବେଳେ ତାଙ୍କ ଦୟନୀୟ ସ୍ଥିତି ଯେତେବେଳେ ଖବର ପ୍ରସାରଣ ହେଇଥିଲା, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ନେଇ ହସ୍ତକ୍ଷେପ କରିଥିଲେ। ଖୋଦ୍ ଏସପି ମଧ୍ୟ ନିଜ ଗାଁକୁ ଯାଇ, ବାଗଡଙ୍ଗର ଗାଁକୁ ଯାଇ ତାଙ୍କ ପରିବାରକୁ, ପୀଡ଼ିତ ପରିବାରକୁ ସାକ୍ଷାତ କରିଥିଲେ ଏବଂ ଭଲ ମନ୍ଦ ବୁଝିଥିଲେ ଏବଂ କିଭଳି ସେମାନେ ସେ ଯୋଉ ବାସନ୍ଦ ଜୀବନ, 20 ବର୍ଷ ଧରି ବାସନ୍ଦ ଜୀବନ ସେମାନେ କାଟୁଛନ୍ତି, କିଭଳି ସେମାନେ ନିଜ ଗାଁକୁ ଫେରିବେ ସେଥିପାଇଁ ସେ ଉଦ୍ୟମ ଆରମ୍ଭ କରିଥିଲେ। ଏବଂ ଏସଡିପିଓ ଯିଏକି ଦିଲ୍ଲୀପ କୁମାର ନାୟକ, ତାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ ଯେ ବସନ୍ତ କୁମାର ସେଠୀ, ଉଭୟଙ୍କର ନେତୃତ୍ୱରେ ମୋହନା ଥାନାରେ ଏକ ବୈଠକ କରାଯାଇଥିଲା ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି, ଗ୍ରାମର ଯୋଉ ୱାର୍ଡ ମେମ୍ବର ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଗାଁ ମୁଖିଆ ରହିଛନ୍ତି, ସେମାନଙ୍କୁ ଡକା ହେଇଥିଲା ଏବଂ ଉଭୟ ପକ୍ଷକୁ ନେଇକିରି ଥାନାରେ ଏକ ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରାହେଇଥିଲା, ବୈଠକ କରାଯାଇଥିଲା। ବୈଠକ ପରେ ଗତକାଲି ପୋଲିସ ଏକ ଟିମ୍ ତାଙ୍କୁ ନେଇ ଗାଁରେ ସେମାନଙ୍କୁ ଛାଡିଛନ୍ତି। ବର୍ତ୍ତମାନ ସେମାନେ ଗାଁରେ ବର୍ତ୍ତମାନ ରହିବେ ଏବଂ ଗାଁରେ ସେମାନେ କିଭଳି ସମସ୍ତଙ୍କ ସହିତ ମିଳିମିଶି ରହିବେ, ପୁଣି ଥରେ ତାଙ୍କର ଯୋଉ ସୁଖର ସଂସାର ଆଗକୁ ବଢେଇବେ। ସେଥିପାଇଁ ଗାଁର ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି ଏବଂ ୱାର୍ଡ ମେମ୍ବର ଅଛନ୍ତି, ସେମାନଙ୍କୁ ଡକେଇଥିଲେ ଥାନା ଅଧିକାରୀ ଏବଂ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଖୁସିରେ ମିଳିମିଶି ରହିବା ପାଇଁ। କିନ୍ତୁ ଗୋଟେ ବିଷୟ କହିବାକୁ ଗଲେ ଦେଖନ୍ତୁ ଉଦିତ, ଏଇ ଯୋଉ ପ୍ରେମ ବିବାହ କରିଥିଲେ ବୋଲି ତାଙ୍କୁ ଏତେ ବଡ ଗୋଟେ ଦଶା, ଏତେ ବଡ ଗୋଟେ ଦଣ୍ଡ ତାଙ୍କୁ ଭୋଗିବା ପାଇଁ ପଡିଲା, ଯାହାକି 20 ବର୍ଷ ଧରି, 2 ଦଶନ୍ଧି ଧରି ସେ ଗାଁ ଠାରୁ ବାସନ୍ଦ ଜୀବନ ସେ କାଟୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସେ ରହିଛନ୍ତି। ନିଜର ଯେହେତୁ ଘର ନଥିଲା, ଲୋକଙ୍କର ଘରେ ଆଶ୍ରୟ ନେଇଥିଲେ ଏବଂ ଶେଷରେ ସେ ଏ ପ୍ରକାର କି ଯେତେବେଳେ ସେ ଗାଁ ଠାରୁ ବାହାରି ଗଲେ, ବାହାରିବା ପରେ ସେ ନିଜେ କୋର୍ଟ ମ୍ୟାରେଜ ମଧ୍ୟ କରିଥିବା ସେ ନିଜେ କହିଛନ୍ତି। ପଦମପୁରକୁ ଯେତେବେଳେ ଗୁଣୁପୁର ପଦମପୁରକୁ ଯିବା ପରେ ସେଠାରେ ସେ ଜଣେ ଓକିଲଙ୍କ ଜରିଆରେ ବିବାହ କଲା ପରେ
ନିହାତି ଆଶା କରାଯିବ କି 20 ବର୍ଷର ଯେଉଁ କଷ୍ଟ ସେ ଭୋଗିଛନ୍ତି, ସାମାଜିକ ବାସନ୍ଦ ହୋଇ ରହିଥିଲେ ଗାଁଠାରୁ ବାହାରେ, ଏବେ ଗାଁକୁ ଫେରିବା ପରେ ସେ ମାନସିକତାରେ ପରିବର୍ତ୍ତନ ହେଉ ଏବଂ ଏ ସହାୟତା ଗାଁ ଲୋକଙ୍କ ତରଫରୁ ମଧ୍ୟ ତାଙ୍କୁ ମିଳୁ। ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ।